ବଲାଙ୍ଗୀର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂଗଠନିକ ସଭାରେ ନୂତନ ଜିଲ୍ଲା ସଭାପତି ଭାବେ ଶ୍ରୀବତ୍ସ ବେହେରା ନାମ ଘୋଷଣା କରାଯାଇଛି। ଏହା ବ୍ୟତୀତ ଅନ୍ୟାନ୍ୟ ସାଂଗଠନିକ ମଣ୍ଡଳସ୍ତରୀୟ କର୍ମକର୍ତ୍ତାମାନଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ସାଂସଦ ସଙ୍ଗୀତା ସିଂଦେଓ ଏବଂ ଦଳୀୟ ପର୍ଯ୍ୟବେକ୍ଷକ ସୁରେଶ୍ୱର ଶତପଥୀ, ଜିଲ୍ଲା ନିର୍ବାଚନ ଅଧିକାରୀ ଭାବେ ଭବେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଅନେକ ଆଗଧାଡ଼ିର ନେତୃମଣ୍ଡଳୀ ଏବଂ ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ନୂତନ ଜିଲ୍ଲା ସଭାପତି ଭାବରେ ଆପଣ ଚୟନ ହୋଇଛନ୍ତି, କ'ଣ କହିବେ, କେମିତି ଚ୍ୟାଲେଞ୍ଜ ରହିବ? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି।
ବଲାଙ୍ଗୀର ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ତୃଣମୂଳରୁ ସମସ୍ତ ନେତୃତ୍ୱ ନେଉଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ପହିଲେ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ସମସ୍ତଙ୍କର ସହଯୋଗରେ ଏବଂ ଆମକୁ ମାର୍ଗଦର୍ଶନ ଦେଉଥିବା ପାଟନା ମହାରାଣୀ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କର ନେତୃତ୍ୱରେ, ଆମର ସମସ୍ତଙ୍କର ମାର୍ଗଦର୍ଶକ ପାଟନା ମହାରାଜ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କର ପରାମର୍ଶରେ, କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ଲୋଇସିଙ୍ଗାର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ, ଟିଟଲାଗଡ଼ର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କର ସମସ୍ତଙ୍କର ମାର୍ଗଦର୍ଶନରେ ଆଜି ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲାର ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ସହିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନ ଅଛି। ଆମେ ତୃଣମୂଳ ସ୍ତରରେ ସମସ୍ତଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ ନିଶ୍ଚିତ ରୂପେ ସବୁ ସିଟ୍ଟା ଯଶସ୍ୱୀ ଲାଭ କରବାର୍ ଲାଗି ଆମେମାନେ ଚେଷ୍ଟା କରମୁ।
ଆପଣ ଜଣେ ସାମ୍ବାଦିକ, ଏବେ ଜଣେ ଜିଲ୍ଲା ସଭାପତି, କିପରି ଗ୍ରାସରୁଟ୍ରେ ଆପଣ କାମ କରିବେ?
ଜଣେ ସାମ୍ବାଦିକ ଆକାରରେ ଗ୍ରାସରୁଟ୍ ଲେଭେଲରେ ଅନେକ ସମସ୍ୟା ଘଟୁଛି, ତାହା ଆମେ ଅଙ୍ଗେ ନିଭେଇ ସାରିଛୁ। ଏବେ ଜିଲ୍ଲା ସଭାପତି ହେଲା ପରେ ଆମର ଯେନ୍ମାନେ ମାର୍ଗଦର୍ଶକ ଅଛନ୍, ଆମର ଯେନ୍ମାନେ ପ୍ରଭାବୀ ବ୍ୟକ୍ତିତ୍ୱ ଅଛନ୍ ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରକୁ ଗ୍ରାସରୁଟ୍ ଲେଭେଲର ସମସ୍ତ ବିଷୟଟା ଅବଗତ କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରମୁ।
ନାମ ଘୋଷଣା କରାଯାଇଛି, କେମିତି ରହିବ? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି।
ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସର୍ବପ୍ରଥମ ତ ଆପଣମାନଙ୍କୁ ମୁଇଁ କଂଗ୍ରାଚୁଲେସନ୍ସ, ବଧାଇ ଦେମି। ଆପଣମାନଙ୍କର ସାମ୍ବାଦିକ ଭାଇ ଆଜି ଆମର ଜିଲ୍ଲାର ସଭାପତି ସିଲେକ୍ଟ ହେଇଛନ୍। ସେ ଗୋଟେ ପରିଶ୍ରମୀ ଲୋକ। ଆମର ସଦସ୍ୟତା ଅଭିୟାନରେ ବି ବହୁତ ତାଙ୍କର ଅବଦାନ, ଯୋଗଦାନ ଅଛି ଆଉ ବହୁତ ହାର୍ଡ ୱାର୍କିଂ ପର୍ସନ୍। ଆଉ ମୁଇଁ ଭାବୁଛି ତାଙ୍କର ଅଣ୍ଡରରେ ପାର୍ଟି ଆଗକେ ବଢ଼ବା। ଆଉ ଆମର ଚ୍ୟାଲେଞ୍ଜେସ୍ ଆଗାମୀ ଦିନରେ ମେନଲି ପାର୍ଟିର ସ୍କିମ୍ସ, I mean ଗଭର୍ଣ୍ଣମେଣ୍ଟର ସ୍କିମ୍ସ, ସେଣ୍ଟ୍ରାଲ ଆଣ୍ଡ ରାଜ୍ୟ ସରକାରର ସ୍କିମ୍ସକୁ ଗ୍ରାସରୁଟ୍ ଲେଭେଲ ତକ ପହଞ୍ଚାଇବାର ପାଇଁ ସେ ପୁରା ପରିଶ୍ରମ କରିବେ। ଆଉ ଆଗାମୀ ଦିନରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନରେ ପାର୍ଟିକୁ ସକ୍ସେସଫୁଲ ଆମେ କେନ୍ତା କରି କରିପାରମୁ, ଏଇଟା ତାଙ୍କର ମୁଖ୍ୟ ଚ୍ୟାଲେଞ୍ଜ। ଆଉ ମୁଇଁ ଭାବୁଛି ଆମେ ସମସ୍ତେ ମିଶିକରି ଗୋଟେ ପରିବାର ହିସାବରେ ତାଙ୍କୁ ସପୋର୍ଟ କରମୁ, and best of luck to our new district president. Thank you.
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।